ଜଗନ୍ନାଥଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା। ଏହି ଦିନ ୩ ରଥରେ ବିଜେ ହୋଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ ଶ୍ରୀଜିଉ। ଦୀର୍ଘ ୨ ବର୍ଷ ପରେ ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କର ହେବ ମହାମିଳନ। କରୋନା କଟକଣା ପାଇଁ ୨ ବର୍ଷ ଧରି ଭକ୍ତମାନଙ୍କୁ ରଥଯାତ୍ରାରେ ସାମିଲ ହେବା ପାଇଁ ବାରଣ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଭକ୍ତଙ୍କୁ ରଥଯାତ୍ରାରେ ସାମିଲ ହେବାର ଅନୁମତି ମିଳିଛି। ସୁରକ୍ଷିତ ଏବଂ ଶୃଙ୍ଖଳିତ ରଥଯାତ୍ରା ପାଇଁ ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି। ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ମଧ୍ୟ ହୋଇଛି। ଏଥି ଅନୁଯାୟୀ ସକାଳ ୬ଟାରେ ମଙ୍ଗଳ ଆଳତି, ସକାଳ ୭ଟାରେ ଅବକାଶ, ସକାଳ ୮ରେ ସକାଳ ଧୂପ, ସକାଳ ୯ଟାରେ ରଥ ପ୍ରତିଷ୍ଠା, ସକାଳ ୯ଟା ୧୫ ମିନିଟରେ ମଙ୍ଗଳ ଅର୍ପଣ ନୀତି ଅନୁଷ୍ଠିତ ହେବ। ସେଭଳି ସକାଳ ୯ଟା ୩୦ ମିନିଟରେ ପହଣ୍ଡି ଆରମ୍ଭ ହେବା ବେଳେ ଅପରାହ୍ନ ୧୨ଟା ୩୦ ମିନିଟରେ ପହଣ୍ଡି ଶେଷ ହେବ। ସେଭଳି ଦିନ ୧ଟା ୩୦ ମିନିଟରେ ଚିତା ଲାଗି ଓ ଦିନ ୨ଟା ୩୦ ମିନିଟରେ ଛେରା ପହଁରା ଅନୁଷ୍ଠିତ ହେବ। ଦିନ ୩ଟାରେ ଚାରମାଳ ଫିଟା ଓ ଘୋଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ଦିନ ୪ଟାରେ ରଥଟଣା ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ନୀତି ନିର୍ଘଣ୍ଟ ହୋଇଥିଲେ ହେଁ ଏହା କେବଳ ସୂଚନା ପାଇଁ ଉଦ୍ଦିଷ୍ଟ। ଏହା ପୂର୍ବରୁ କିମ୍ବା ପରେ ମଧ୍ୟ ନୀତି ସମ୍ପାଦିତ ହୋଇପାରେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଯାଉ 2 ବର୍ଷ ତ କରୋନା ସଟଡାଉନ୍ ଲକଡାଉନ୍ ଚାଲିଗଲା, ସେ ଜଗନ୍ନାଥଙ୍କ ଦୟାରୁ ଯାଉ ଏ ବର୍ଷ ରଥଯାତ୍ରା ଆରମ୍ଭ ହୋଇଛି। ଯାଉ ସରକାରଙ୍କର ନିର୍ଦ୍ଦେଶରେ ଖୁବ୍ ଶୃଙ୍ଖଳାରେ ରଥଯାତ୍ରା ଚାରିଆଡ଼େ ଚାଲିଛି। ସମସ୍ତେ ସତର୍କ ଅନୁସାରେ ରଥଯାତ୍ରାରେ ସମସ୍ତେ ଯୋଗ ଦେଉଛନ୍ତି। ଆମେ ବହୁତ ଖୁସି ଅଛୁ, ବହୁତ ବହୁତ ଖୁସି ଅଛୁ।
ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଭ୍ରମଣ ପାଢ଼ୀ, ଜଗନ୍ନାଥ ପୂଜାରୀ ନରହରି ବାବୁଙ୍କର ମୁଁ ପୂଜକ। 2 ବର୍ଷ ତଳେ ଆମର ଏ ରଥଯାତ୍ରା ଯାହା ଠାକୁରଙ୍କ ଦୟାରୁ ଏ ଜଗନ୍ନାଥ କମିଟି ଶ୍ରୀ ମହାପ୍ରଭୁ ରଥଯାତ୍ରା ଅପେକ୍ଷାରେ ମୁଁ ପୂଜକ ଶ୍ରୀ ଭ୍ରମରବାର ପାଢ଼ୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆଶା କରେ ଜଗନ୍ନାଥ କମିଟି ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ ପାଇଁ ଶୁଭେଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋନାଲିସା ବାରିକ। ଆଜିର ରଥ ଉତ୍ସବ ଆମେ ବହୁତ ଖୁସି ଅଛୁ ଏବଂ ବହୁତ ଭଲରେ ପାଳନ କରୁଛୁ। 2 ବର୍ଷ ହେଲା ଠାକୁରଙ୍କୁ ଟାଣି ପାରୁନଥିଲୁ, ରଥରେ ନେଇ ପାରୁନଥିଲୁ।